ଝାରସୁଗୁଡ଼ା ଜିଲ୍ଲା ଲଇକେରା ସେବା ସମବାୟ ସମିତିରେ ଲାଗିଲା ନିଆଁ। ନିଆଁ ଲାଗି ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଛି। ଅଫିସରେ ଥିବା କମ୍ପ୍ୟୁଟର ଏବଂ ଅନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନଗଦ 3 ଲକ୍ଷ ଟଙ୍କା ମଧ୍ୟ ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଲଇକେରା, ସାରଙ୍ଗଲୋଇ, କୁଲେମୁରା ଆଦି ତିନିଟି ପଞ୍ଚାୟତର 2500 ଚାଷୀଙ୍କର ଋଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେବା ସମବାୟ ସମିତିରେ କେମିତି ନିଆଁ ଲାଗିଲା ସେ ନେଇ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଥିବାରୁ ଚାଷୀଙ୍କ ପାଇଁ ଅସୁବିଧା ହୋଇପାରେ ବୋଲି ଆଶଙ୍କା ଉପୁଜିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ଏ ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି ନିଆଁ କ'ଣ ପାଇଁ ଲାଗିଲା?
ହଁ ମୌସୁମୀ, ଏ ଘଟଣା ଗତକାଲି ରାତି ପ୍ରାୟ 10ଟା 25 ମିନିଟର। ରାତି 10ଟା 25 ମିନିଟରେ ହଠାତ୍ ନିଆଁ ଲାଗିଥିଲା। ଧୀରେ ଧୀରେ ନିଆଁ ଯେତେବେଳେ ବଢିଥିଲା ସେତେବେଳେ ହିଁ ସ୍ଥାନୀୟ ଲୋକମାନେ ଜାଣିଥିଲେ, କାରଣ ଲଇକେରା ସେବା ସମବାୟ ସମିତି ଲଇକେରା ଯୋଉ ଗ୍ରାମାଞ୍ଚଳ ହୋଇଥିଲେ ମଧ୍ୟ ଗୋଟେ ଛୋଟ ସହର ଭଳି ଏବଂ ସେଇ ନିକଟରେ ରହିଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଥିଲେ, ସେମାନେ ତୁରନ୍ତ ଖବର ଦେଇଥିଲେ ସେକ୍ରେଟାରୀଙ୍କୁ। ସେକ୍ରେଟାରୀ ମଧ୍ୟ ଆସି ପହଞ୍ଚିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଇକେରାରୁ ଦମକଳ ବାହିନୀ ଆସି ସେଠାରେ ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁକୁ ଆୟତ୍ତ କରିବା ଭିତରେ ସେ ସେବା ସମବାୟ ସମିତିର ଦୁଇଟି କୋଠରୀ ଭିତରୁ ଗୋଟିଏ କୋଠରୀରେ ପାଖାପାଖି 1400 ଚାଷୀ ଯୋଉମାନେ ରେଗୁଲାର ତାଙ୍କର କାମ କରୁଥିଲେ ବା ରେଗୁଲାର ଋଣ ନଉଥିଲେ ଏବଂ ଋଣ ଦଉଥିଲେ, ସେଇମାନଙ୍କର ଡକୁମେଣ୍ଟ ଯୋଉ ରୁମରେ ରହିଥିଲା ସେ ରୁମଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଏବଂ ସେଇ ରୁମରେ ରହିଥିବା ଦୁଇଟି ଲ୍ୟାପଟପ୍, ଗୋଟେ ଡେସ୍କଟପ୍ ସହିତ ଆହୁରି ଅନ୍ୟାନ୍ୟ ଆସବାବପତ୍ର ଯୋଉ ରହିଥିଲା ତାହା ଜଳିଛି, କିଛି ଡକୁମେଣ୍ଟସ ଜଳିଯାଇଛି। ତା ସହିତ ଷ୍ଟ୍ରଙ୍ଗ ରୁମରେ ପାଖାପାଖି 3 ଲକ୍ଷ ଟଙ୍କା ଥିବା କଥା ଯାହା କହୁଛନ୍ତି ସେକ୍ରେଟାରୀ ସେବା ସମବାୟ ସମିତିର, ସେଟା ମଧ୍ୟ ଜଳି ଯାଇଥିବାର ସେ କହୁଛନ୍ତି। ତ ଏଭଳି ପରିସ୍ଥିତିରେ କିଭଳି ନିଆଁ ଲାଗିଲା ତାହା ଜଣା ନ ପଡୁଥିଲେ ମଧ୍ୟ ପ୍ରାଥମିକ ତଦନ୍ତ ଅନୁସାରେ ସର୍ଟ ସର୍କିଟରୁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ ସେଇ ସନ୍ଦେହକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ରହିଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଚାଷୀ ମାନଙ୍କର କାଗଜପତ୍ର ସେଠାରେ ଥିଲା, ଅରିଜିନାଲ ଡକୁମେଣ୍ଟସ ଥିଲା, କାହାର ଜମିବାଡିର ଡକୁମେଣ୍ଟସ ହଉ, କାହାର ଋଣ ସମ୍ପର୍କିତ ଅନ୍ୟାନ୍ୟ ତଥ୍ୟ ହଉ, ଏ ସବୁ ଯେତେବେଳେ ଜଳି ଯାଇଛି, କାରଣ ମାନୁଆଲି ମଧ୍ୟ କିଛି କାମ ହଉଥିଲା ଏବଂ କିଛି କମ୍ପ୍ୟୁଟରରେ କାମ ହଉଥିଲା, ତେଣୁ କମ୍ପ୍ୟୁଟର ଜଳି ଯାଇଥିଲେ ମଧ୍ୟ ହାର୍ଡ ଡିସ୍କରେ ରହିଥିବା ତଥ୍ୟ ନିଶ୍ଚିତ ମିଳିଯାଇପାରେ। କିନ୍ତୁ ଯୋଉ କାଗଜପତ୍ର ଜଳିଗଲା ଆଉ ଯୋଉଗୁଡ଼ିକ ଜଳି ନଥିଲା, ଯେତେବେଳେ ନିଆଁ ଲିଭା କାର୍ଯ୍ୟ ଚାଲିଥିଲା ପାଣିରେ ମଧ୍ୟ ସେଗୁଡ଼ିକ ନଷ୍ଟ ହେଇଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଚାଷୀମାନଙ୍କ ପାଇଁ ଆଗାମୀ ଦିନରେ ବହୁତ ଅସୁବିଧା ସୃଷ୍ଟି ହବ, କାରଣ ତାଙ୍କର ଋଣକୁ ନେଇକରି ଅସୁବିଧା ସୃଷ୍ଟି ହବ ବା ଭବିଷ୍ୟତରେ ସେମାନେ ଚାଷ ସମ୍ବନ୍ଧୀୟ ଅନ୍ୟାନ୍ୟ କାର୍ଯ୍ୟ ଯେତେବେଳେ କରିବେ, ଯାହା ଆବଶ୍ୟକ ରହିଛି ସେବା ସମବାୟ ସମିତିର ଯୋଉ ସହାୟତା ପାଇବା କଥା, ସେଥିରେ ମଧ୍ୟ ସେମାନେ ବଞ୍ଚିତ ହେବାର ଆଶଙ୍କା ଉପୁଜିଛି।
ବିଲକୁଲ, ଗୋଟେ ସଙ୍ଗୀନ ପରିସ୍ଥିତି ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ, କାହିଁକିନା ଆପଣ କହୁଛନ୍ତି କି ଅରିଜିନାଲ ଡକୁମେଣ୍ଟସ୍ ଥିଲା ଏବଂ ସେଗୁଡ଼ିକରେ ନିଆଁ ଲାଗିଯାଇଛି। କମ୍ପ୍ୟୁଟର ହାର୍ଡ ଡିସ୍କରୁ କିଛିଟା ଉଦ୍ଧାର କରାଯାଇପାରେ, କିନ୍ତୁ ସେ ବି ସନ୍ଦେହ ଭିତରେ ରହୁଛି କି କେତେ ମାତ୍ରାରେ କମ୍ପ୍ୟୁଟରରେ କାମ କରାଯାଇଛି ଏବଂ ଇଏ ପୁରା ସ୍ଥିତି ଯେଉଁ ଉପୁଜିଛି ଚାଷୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସେବା ସମବାୟ ସମିତିରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚାଷୀମାନଙ୍କର ପୋଡ଼ିଯାଇଛି। ସବୁଠାରୁ ବଡ଼ କଥା ହେଲା କି ନିଆଁ ଲାଗିଲା କେମିତି ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିପାରୁନାହିଁ। ସର୍ଟ ସର୍କିଟ୍ ଗୋଟିଏ କାରଣ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।